ହିଣ୍ଡେନବର୍ଗ ରିସର୍ଚ୍ଚ ଆମେରିକାର ଏକ short selling company. Short selling company ଅର୍ଥାତ୍ ହେଉଛି ଏଭଳି ସଂସ୍ଥା ଷ୍ଟକ୍ ମାର୍କେଟରେ କାରବାର କରୁଥିବା କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ କମିବା ଆଶାରେ ସେୟାର ବିକ୍ରି କରିଥାନ୍ତି। ପରେ ମୂଲ୍ୟ କମିଲେ ତାହାକୁ କିଣି ସେଥିରୁ ଲାଭ ଉଠାଇଥାନ୍ତି। ସାଧାରଣତଃ ସେୟାର ବଜାରରେ ନିବେଶ କରୁଥିବା ବ୍ୟକ୍ତିମାନେ ସେୟାର ମୂଲ୍ୟ ବଢ଼ିଲେ ଲାଭ ପାଇଁ ସେୟାର ବିକ୍ରି କରୁଥିବା ବେଳେ ଏହି କମ୍ପାନୀଗୁଡ଼ିକ ତାହାର ବିପରୀତ କାର୍ଯ୍ୟ କରିଥାନ୍ତି। ତେବେ ଆମେରିକୀୟ କମ୍ପାନୀ ହିଣ୍ଡେନବର୍ଗ ରିସର୍ଚ୍ଚ ଫାର୍ମର ୱେବସାଇଟକୁ ଗଲେ ଏହାର ଠିକଣା ସମ୍ପର୍କରେ ସୂଚନା ମିଳିଥାଏ। 2017ରେ ନାଥନ ଆଣ୍ଡରସନ ନାମକ ଜଣେ ବ୍ୟକ୍ତି ଦ୍ୱାରା ଉକ୍ତ କମ୍ପାନୀ ଆରମ୍ଭ ହୋଇଛି। ନାଥନଙ୍କ ସିଏଫଏ ଏବଂ ସିଆଇଏ ସମେତ ଅନ୍ୟାନ୍ୟ ଯୋଗ୍ୟତା ରହିଛି। ତେବେ ସେ ପୂର୍ବରୁ ଆମ୍ବୁଲାନ୍ସ ଡ୍ରାଇଭର ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। କର୍ପୋରେଟ୍ ଜାଲିଆତି ଖୋଳତାଡ଼ କରିବାର ଏହି କମ୍ପାନୀ କାର୍ଯ୍ୟ କରିଥାଏ। ଉକ୍ତ କମ୍ପାନୀର କର୍ମଚାରୀ ସଂଖ୍ୟା ମାତ୍ର 5 ହୋଇଥିବାରୁ ଏହାଦ୍ୱାରା ପ୍ରକାଶିତ ରିପୋର୍ଟର ବିଶ୍ୱସନୀୟତା ଉପରେ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ଉଠିଲାଣି। ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କି? ଉକ୍ତ ରିପୋର୍ଟକୁ ଭାରତ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ବୋଲି ମଧ୍ୟ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କରୋନା ମହାମାରୀ ଓ ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ପାଶ୍ଚାତ୍ୟ ଅର୍ଥନୀତିଗୁଡ଼ିକ ସ୍ଥିତି ଖରାପ ହୋଇଯାଇଛି। ଏଭଳି ସ୍ଥିତିରେ ଭାରତର ସ୍ଥିତି ଅପେକ୍ଷାକୃତ ଭଲ ରହିଛି। ଏହା ବ୍ୟତୀତ ଭାରତ ଏହାର ସାର୍ବଭୌମତ୍ୱ ସହିତ ସାଲିସ କରୁନାହିଁ। ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ରୁଷଠାରୁ ବିପୁଳ ପରିମାଣରେ ତେଲ କିଣିବା ଏବଂ ଡଲାର ବ୍ୟତୀତ ଅନ୍ୟାନ୍ୟ ମୁଦ୍ରା କାରବାର କରିବାକୁ ପାଶ୍ଚାତ୍ୟ ଦେଶଗୁଡ଼ିକ ସହ୍ୟ କରିପାରୁନାହାନ୍ତି। ତେଣୁ ମୋଦି ସରକାରଙ୍କ ବିରୁଦ୍ଧରେ ନିକଟରେ ବ୍ରିଟେନର ସରକାରୀ ଗଣମାଧ୍ୟମ ବିବିସି ପକ୍ଷରୁ ଡକୁମେଣ୍ଟାରୀ ପ୍ରକାଶ କରାଯିବା ଏବଂ ଏବେ ଆମେରିକୀୟ କମ୍ପାନୀ ପକ୍ଷରୁ ଆଦାନୀ କମ୍ପାନୀ ବିରୁଦ୍ଧରେ ରିପୋର୍ଟ ଆସିବାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।